ଆମର୍ ଅଞ୍ଚଳର ବୁନାକାର ମାନେ ଯେନ୍ ସବୁ ଶାଢ଼ୀ ବୁନିଥିସନ୍, ତାକେ ସାଧାରଣ ହିସାବେ ଯଦି ଦେଖ୍ମା ବେଲେ ଲୋକ୍ ସମ୍ବଲପୁରୀ ଶାଢ଼ୀ କହିଥିସନ୍, ଆର୍ ସେ ହିସାବେ ତାର୍ ପରିଚୟ ବି ସେନ୍ତା ରହିଛି। ସମ୍ବଲପୁରୀ ଶାଢ଼ୀ ବୋଇଲେ ସଭେ ଜାନସନ୍। କିନ୍ତୁ ଆପଣମାନେ ଜାନିଛନ୍ କାଏଁ ଯେ ଗୁଟେ ଥିମ୍କେ ନେଇକରି ବୁନାକାର ମାନେ ଶାଢ଼ୀ ବୁନିଥିସନ୍? ଆର୍ ଯଦି ଆମେ ଦେଖ୍ମା ବେଲେ ଯେନ୍ ଦିନୁ ଶାଢ଼ୀ ବୁନା ହଉଛେ, କିଛିଟା ଡିଜାଇନ୍କେ ନେଇକରି, କିଛିଟା ଥିମ୍କେ ନେଇକରି ଏକା ଶାଢ଼ୀଟା ବୁନା ହଉଛେ, ପୁରୁଣା ଡିଜାଇନ୍ ମାନେ ବି ହଉ। ସେ ସବୁ ଶାଢ଼ୀକେ ଲୋକ୍ ଜାନବେ କେନ୍ତେ କରି, ଚିହ୍ନବେ କେନ୍ତେ କରି, କେନ୍ ଥିମ୍କେ ନେଇକରି କେନ୍ ଶାଢ଼ୀ ବନା ହେସି ଆଉ ତାକେ କାଣା ନାଁ ଦିଆ ହେସି? କାରଣ ସବୁ ଶାଢ଼ୀର ନାଁ ବି ଅଲଗା ଅଲଗା ରହିଛି, ଯେନ୍ଥିର୍ ବାବଦେ ଆମର୍ ଅଞ୍ଚଳର ଲୋକମାନେ ଜାନବାର୍, ସଚେତନ ହେବାର୍ ଦରକାର। ତ ଆଇଜ୍ ଆମର୍ ଶାଢ଼ୀ ଆମର୍ କଥା ସେଗମେଣ୍ଟ ନେ ଜାନ୍ମା ଯେ ସେନ୍ତା କେତେଟା ପୁରୁଣା ଡିଜାଇନ୍ ଯେନ୍ଟାକି ଏଭରଗ୍ରୀନ୍, ଆଜି ବି ଲୋକ୍ ପସନ୍ଦ କରୁଛନ୍ ଆର୍ ଅଧିକା ପସନ୍ଦ କରୁଛନ୍। ହୁଏତ ବୁନାକାର ମାନେ ଇହାଦେ ଲୋକଙ୍କର ପସନ୍ଦକେ ଦେଖିକରି କିଛିଟା ବଦଲେଇ କରି ବୁନୁଛନ୍, କିନ୍ତୁ ସେ ସବୁ ଶାଢ଼ୀକେ ଆପଣ ଚିହ୍ନବେ କେନ୍ତେ କରି, ସେ ବାବଦେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଏଜ୍ ଜାନ୍ମା କେତେଟା ପୁରୁଣା ଡିଜାଇନର ଶାଢ଼ୀ ଆର୍ ତାର୍ ନାଁ ମାନେ କାଣା। ସେ ସବୁ ଶାଢ଼ୀ ପୁରୁଣା ଡିଜାଇନ ହେଇଥିଲେ ବି ଆଏଜ୍ ବି ଲୋକଙ୍କର ପହେଲା ପସନ୍ଦ। ବାଘମ୍ବରୀ ଶାଢ଼ୀ। ବାଘମ୍ବରୀ ଶାଢ଼ୀଟା ହେଉଛେ ପୁରୁଣା ଡିଜାଇନର ଶାଢ଼ୀ। ମା ଦୁର୍ଗାଙ୍କର ପାଖେ ମନ୍ଦାର ଫୁଲ ପୂଜା କରାଯାଇଥିସି ଆର୍ ସେ ଫୁଲର ଚିତ୍ର ଏକା ଦେଖବାର୍କେ ମିଲିଥିସି ଇ ଶାଢ଼ୀନେ। ସେ ଥିମ୍କେ ନେଇକରି ଏକା ଇ ବାଘମ୍ବରୀ ଶାଢ଼ୀଟା ବନାଯାଇଥିସି। ଦେହେ ଯେନ୍ତା ସୁନ୍ଦର, କାନି ସେନ୍ତା ସୁନ୍ଦର, ଅଲଗା ଅଲଗା ରଙ୍ଗର ମିଲୁଥିବାର ବେଲକି ବନେ ପସନ୍ଦ କରିଥିସନ୍ ସଭେ। ଇ ଶାଢ଼ୀ ବୁନବାର୍ ଲାଗି 15ନୁ 20 ଦିନ ଲାଗିଥିସି।
ବାଘମ୍ବରୀ ଏଇଟା ହେଉଛି ମା ଦୁର୍ଗାଙ୍କ ନାଁରେ ଏଇଟା ଶାଢ଼ୀଟା ବନା ହେଇଛେ। ଆଉ ବହୁତ ଲୋକ ମାନସିକ ଯେନ୍ମାନେ କରୁଛନ୍ କି ଦୁର୍ଗା ମାଙ୍କୁ ମୋର ଏଇ କାମ ହେଲେ ସେଇଟା ଦେବି ବୋଲି ଯେଉଁ ଗୋଟେ ମାନସିକ ଥାଏ, ସେଇ ଦୁର୍ଗାଙ୍କର ଅତି ପ୍ରିୟ ହେଉଛି ତାମାନେ ମନ୍ଦାର ଫୁଲଟା। ମନ୍ଦାର ଫୁଲର ସେଇ ଲୁକ୍ଟାକେ ନେଇକିରି ଏଇ ଶାଢ଼ୀ ବନା ହେଇଛେ। ଆଉ ୟାର ନାଁ ହେଉଛି ବାଘମ୍ବରୀ। ଏଇଟା ବହୁତ ଫେମସ୍ ଶାଢ଼ୀଟା।
ମାନେ ଏଇଟା କେତେ ପୁରୁଣା ଶାଢ଼ୀ?
ଏଇଟା ବି 5-10 ବର୍ଷ ଆଗରୁ ବି ଆହୁରି ଥିଲା। ଏ ଶାଢ଼ୀ ବହୁତ ଚାଲୁଥିଲା। ଏବେ ବି ବଢ଼ିଆ ମାର୍କେଟ ଚାଲିଛି।
ଇହାଦେ କାଣା ଅପଗ୍ରେଡ୍ କରିଛନ୍ କି ହେନ୍ତା ଏକା ଯେନ୍ତା ବନା
ନାଇଁ, କଲର୍ ଅଲଗା ଅଲଗା ବଦଲା ହଉଛେ ଆଉ ଡିଜାଇନ୍ ବି ଟିକେ ଟିକେ ଅଲଗା ହଉଛେ। ଆଗ ଯେନ୍ଟା ମାନେ ସିଙ୍ଗଲ କଲର୍ରେ ଆସୁଥିଲା, ଏବେ ଡବଲ୍ ଟ୍ରିପଲ୍ କଲର୍ରେ ବି ଆସୁଛେ।
ସେନ୍ତା ଆର୍ ଗୁଟେ ପୁରୁଣା ଡିଜାଇନର ଶାଢ଼ୀ ହେଉଛେ ହଜାରେ ବୁଟି ଶାଢ଼ୀ। ହଜାରେ ବୁଟି ଶାଢ଼ୀନେ ହଜାରେଟା ବୁଟିର ଡିଜାଇନ ଥିସି ବୋଲିକରି ଶାଢ଼ୀର ନାଁ ହଜାରେ ବୁଟି। ତାର୍ ସାଙ୍ଗେ ଶାଢ଼ୀନେ ମାଛ ଡିଜାଇନ ବି କରାହେଇଥିସି। ଶାଢ଼ୀ କାନିନେ ବି ହେନ୍ତା ଡିଜାଇନ ଏକା ଥିସି। ଅଲଗା ଅଲଗା ରଙ୍ଗର ବି ମିଲିଥିସି। ଇ ଶାଢ଼ୀ ବି ପୁରୁଣା ଡିଜାଇନ ହେଇଥିଲେ ବି ଏବେ ବି ଲୋକଙ୍କର ପସନ୍ଦକେ ଦେଖିକରି ବୁନା ଯାଉଛେ। ଲୋକ୍ ବି ବନେ ପସନ୍ଦ କରସନ୍। ଇ ଶାଢ଼ୀ ବୁନବାର୍ ଲାଗି ହପ୍ତେ 8 ଦିନ ଲାଗିଥିସି।
ହଜାରେ ବୁଟିଟା ପାଖା ପାଖା ବୁଟି ଥାଇକିରି ସବୁ ବହୁତ ଘଞ୍ଚ ଥିସି, ବହୁତ ହାତରେ କାମ ହେଇଥିସି। ନରିମରାରେ ଗୋଟେ ହେସି ହଜାରେ ବୁଟି ଆଉ ସଲତାଗଲାରେ ଗୋଟେ ହଜାରେ ବୁଟି ହେସି। ବହୁତ ସଲତା ଲାଗିଥିବାରୁ ସେଟା ହେଲା ହଜାରେ ବୁଟି। ତାମାନେ ବହୁତ ମେହନତ, ଗୋଟେ ଶାଢ଼ୀକେ ମିନିମମ୍ 25-30 ଦିନ ଲାଗିଯାଉଛି ହଜାରେ ବୁଟି ବୁନବାର୍ ଲାଗି। ନରିମରାରେ ଗୋଟେ ଯେନ୍ଟା ହେସି ଟିକେ କମ୍ ଲାଗ୍ସି, ଏଇଟା 15 ଦିନ ଖଣ୍ଡେ ଲାଗ୍ସି। ଏଇଟା ଯେନ୍ଟା ହଜାରେ ବୁଟିଟା ହେଉଛି ସେଟା ମାସେ ଲାଗ୍ସି, 25 ଦିନ ମାସେ ଲାଗ୍ସି, ସେଟା ହଜାରେ ବୁଟି ହେଲା।
ଏଇଟା ନୂଆ ଡିଜାଇନ କି ପୁରୁଣା ଡିଜାଇନ?
ନୂଆ ଏଇଟା ପୁରୁଣା ଡିଜାଇନ୍, କିନ୍ତୁ ବହୁତ ଦିନ ଚାଲିସି, ସବୁବେଳେ ଚାଲିସି ଏଇଟା।
ସବୁବେଲେ ଏଭରଗ୍ରୀନ୍।
ହଜାରେ ବୁଟି ନାଁରେ ତାମାନେ ଚାଲିସି ଏଇଟା।
ହଁ।
ହଁ, ଲୋକଙ୍କର ସବୁବେଳେ ପସନ୍ଦ ହେଉଛି, କଲର୍ ଡିଜାଇନ୍ ଚେଞ୍ଜ ହେଉଛି ବୋଲିକିରି ଆମର ଡିଜାଇନ୍ ମାନେ ସମସ୍ତେ ଜଣେ ଗୋଟେ କିଣିଥିଲେ ବି ଆଉ ଗୋଟେ କିଣିବାର୍ ଲାଗି ଇଚ୍ଛା କରୁଛେ। କାହିଁଥିଲେ କି ଡିଜାଇନ୍ର ଲାଗି କିଣୁଛେ, କଲର୍ ଡିଜାଇନ୍ ତାର ବାନ୍ଧ, ବମକେଇର ବାନ୍ଧ ଡିଜାଇନ୍ ମାନେ ସବୁ ଚେଞ୍ଜ କରିକିରି ବନା ହେଉଛି ବୋଲିକିରି ସବୁବେଳେ ଲୋକ ଗୋଟେ ୟୁଜ୍ କରିଥିଲେ ବି ସେ ଗୋଟେ ଆଉ ଗୋଟେ ତାମାନେ କିଣିବାର୍ ଲାଗି ସେ ଇଚ୍ଛା କରୁଛେ ଦେଖିଦେଲେ ଜିନିଷ।
ବୋଲେ ହଜାରେଟା ବୁଟି ବୋଲିକିରି ହଜାରେ।
ହୁଁ, ହଜାରେ ବୁଟି ତାର ନାଁ ଅଛି, ତାମାନେ ହଜାରେ ବୁଟି ପ୍ରାୟ ଲୋକ ଜାଣିଛନ୍।
ଠିକ୍ ଅଛି। ସେନ୍ତା ଆର୍ ଗୁଟେ ଶାଢ଼ୀ ହଉଛେ ନବକୋଠି ଶାଢ଼ୀ। ନବକୋଠି ଶାଢ଼ୀ କେନ୍ତା ଚିହ୍ନବେ? ଯେନ୍ ଶାଢ଼ୀନେ ନଅଟା କୁଠି ଥିବା, ମାନେ ନଅଟା ଘର ଥିବା ଆର୍ ସେ ଘରମାନଙ୍କୁ ଅଲଗା ଅଲଗା ଡିଜାଇନ ସବୁ କରାହେଇଥିବା, ସେଟା ହଉଛେ ନବକୋଠି ଶାଢ଼ୀ। ଇ ଶାଢ଼ୀକେ ଦେଖୁନ୍, ଇନେ ବି ହେନ୍ତା ଡିଜାଇନ କରାହେଇଛେ ଆର୍ ଇ ଶାଢ଼ୀଟା ବି ବୁନବାର୍ ଲାଗି 15 ଦିନ ଉପରେ ଲାଗିଥିସି।
ନବକୁଠି ଶାଢ଼ୀ ବି ଏଇଟା ବି ବହୁତ ଦିନର ପୁରୁଣା ଶାଢ଼ୀ। ଏଇଟା ବି ଆଗରୁ ବହୁତ ଚାଲୁଥିଲା। ଯେତେବେଳେ ନୂଆ ନୂଆ ଆମେ ସବୁ ବାହାର କଲୁ, ସେ ସମୟରେ ନବକୁଠିର ଶାଢ଼ୀଟା ଆମେ ଆରମ୍ଭ କଲୁ ବି। ଏଇଟା ମାନେ ନଅଟା କୁଠା ଉପରେ କାମଟା ହେଇଛି। ନଅଟା ମାନେ ବକ୍ସ ଟାଇପ୍ର ହେଇଛି, ନଅଟା କୁଠା ଉପରେ ସବୁ ଅଲଗା ଅଲଗା ସବୁ ଚିତ୍ରମାନ ଅଛି, ଯେନ୍ଟାକି ସ୍ୱସ୍ତିକ ଚିତ୍ର ରହୁଛେ, କେନେ ଗୋଟେ ଫୁଲ ଡିଜାଇନ୍ରେ ରହୁଛେ, କେନ୍ଠାନେ କ୍ରସ୍ ଚିହ୍ନଟେ ରହୁଛେ, ଏନ୍ତା ସବୁ ଅଲଗା ଅଲଗା ସବୁ ନାଁ ସବୁ ଦେଇକିରି ଜିନିଷଟା ମାନେ କରାହେଇଛି।
କାଁ କାଁ ଚିତ୍ର ଜାଣିବେ?
ସେଥି ନାଁଟା ଦିଆହେଲା ସବୁ ଏକ୍ସଟ୍ରା ଏକ୍ସଟ୍ରା କୁଠା ମାନଙ୍କୁ ଗୋଟେ ଗୋଟେ ଅଲଗା ଅଲଗା ସବୁ ଡିଜାଇନ୍ ମାନେ ପଡ଼ଲା ବୋଲିକି ତାର ନାଁଟା ଦେଇଛୁ ନବକୁଠିଟା ବି।
ଇ ଶାଢ଼ୀ ଲୋକ ପସନ୍ଦ କରୁଛନ୍?
ଏ ଲୋକଟା ହଁ ବହୁତ ଚାଲିଛେ ମାର୍କେଟରେ, ନବକୁଠି ମାର୍କେଟ ବହୁତ ଚାଲିଛେ।
ଆଚ୍ଛା, ଏଇଟା କେତେ ବର୍ଷର ପୁରୁଣା ଶାଢ଼ୀ?
ଏଇଟା ବି ବହୁତ 30-35 ବର୍ଷ ଏଇଟା ବି ପୁରୁଣା ଶାଢ଼ୀ।
ଆଚ୍ଛା, 35 ବର୍ଷ ଆଗରୁ ଯେନ୍ତା ନବକୁଠି ବୁନା ହଉଥିଲା, ଇହାଦେ ବି ସେନ୍ତା କି କିଛି ଅପଗ୍ରେଡ୍ କରାହେଇଛି?
କିଛି କିଛି ତାକେ ଆମେ ଚେଞ୍ଜ କରୁଛୁ। ଆଗରୁ ଯେନ୍ ପ୍ରକାର ନବକୁଠି ଯେନ୍ଟା ବାହାରୁଥିଲା, ସେନେ ଯେନ୍ଟାକି ବକ୍ସ ଭିତରେ ହେ ସମୟରେ ଅଲଗା ଡିଜାଇନ୍ ମାନେ କେତେବେଳେ ଫୁଲ ଡିଜାଇନ୍ ରହୁଥିଲା କି ଅଲଗା କାଇଁ ଗୋଟେ ଡିଜାଇନ୍, ତାକୁ ଏବେ ଟିକେ ଟିକେ ଆମେ ଖାଲି ମୋଡ଼ିଫାଇ କରିଦେଇଛୁ ଯେ କିଛିଟା ଆମେ ଚେଞ୍ଜ କରବାର୍ ଲାଗି।
ଆଚ୍ଛା ଆଚ୍ଛା।
ଆର୍ ଆଗର ଶାଢ଼ୀ ବି ମିଲୁଛେ, ଏବେ ତାର ନବକୁଠିର ନୂଆ ନୂଆ ଟିକେ ଟିକେ ବି ତାର ଡିଜାଇନ୍ ମାନେ ବି ବାହାର କରୁଛୁ, କିଛି କିଛି ଚେଞ୍ଜ କରୁଛୁ।
ପାଞ୍ଚକୁଠି ଶାଢ଼ୀ। ପାଞ୍ଚକୁଠି ଶାଢ଼ୀ ବି ପୁରୁଣା ଡିଜାଇନ୍ ହେଇଥିବାର୍ ବେଲକି ସବୁବେଲେ ଲୋକଙ୍କର ମନ ଘିନିଥିସି ଶାଢ଼ୀ। ପାରମ୍ପରିକ ସପ୍ଟାପର ଡିଜାଇନ୍ ଶାଢ଼ୀନେ ଥିବାର୍ ବେଲକେ ପାଞ୍ଚଟା କୁଠି ଥିବାର୍ ଲାଗି ଶାଢ଼ୀକେ ପାଞ୍ଚକୁଠି ବୋଲସନ୍ ବୁନାକାର ମାନେ। ପୁରୁଣା ଡିଜାଇନ୍ ହିସାବେ ଶାଢ଼ୀର ଧଡ଼ିନେ ଖାଲି ରୁଦ୍ରାକ୍ଷ ନାଇଁ ହେଲେ ମାଛ ଡିଜାଇନ୍ ରହୁଥିବାର୍ ବେଲକି ଏବେ ଟିକେ ବଦଲେଇ କରି ମଝିନେ ପଶାପାଲି ଡିଜାଇନ୍ କରାହେଉଛି। ଇ ଶାଢ଼ୀର କାନି ବି ଦେଖବାର୍ ଲାଗି ବହୁତ ସୁନ୍ଦର।
ପାଞ୍ଚ କୁଟି ଏଇଟା ହେଉଛି ଆମର ପଶାପଲି ଶାଢ଼ୀ, ବହୁତ ପୁରୁଣା ଶାଢ଼ୀ ଏ। ଏଇଟା 30 ବରଷ 40 ବରଷ ଆଗରୁ ବି ତାମାନେ ଏଇ ଶାଢ଼ୀ ଥିଲା। ବଟ୍ ସେତେବେଳେ ଯେନ୍ ଡିଜାଇନ୍ ଥିଲା, ସେଟାକେ ଏବେ ଟିକେ ଟିକେ ନୂଆ ଡିଜାଇନ୍, ନୂଆ ପ୍ରୋସେସ୍ କରିକିରି ୟାର ବହୁତ ଗୁଡ଼ିଏ ଭେରାଇଟି ଡିଜାଇନ୍ ବାହାର କରାହେଉଛି।
ଆଚ୍ଛା, ପାଞ୍ଚକୁଠି କାଁ କରି ଶାଢ଼ୀର ନାଁ?
ପାଞ୍ଚ କୁଟି ଏଇଟା ପାଞ୍ଚଟା କୁଠାକେ ନେଇକିରି ଶାଢ଼ୀଟା ତିଆରି ହେଇଛି, ସେଥିର୍ଲାଗି ଏତାର ନାଁ ପାଞ୍ଚ କୁଠି ଅଛି।
ଆଚ୍ଛା, ଏବେ ମାନେ ଇହାଦେ ଯେନ୍ ବୁନୁଛନ୍ ଇଟା ପସନ୍ଦ କରୁଛନ୍?
ଏବେ ନୂଆ ଲୁକ୍ ଦେଖୁନ୍, ଇଏ ପାଞ୍ଚ କୁଟି ସାଙ୍ଗେ ଆମର ଧଡ଼ି ସକ୍ଟାଟା ମାନେ ଆଟାଚ୍ କରାହେଇଛି, ସେଟା ଆଗରୁ ନାଇଁ ଥିଲା।
ହଁ, ଦେଖୁନ୍ ସିଆଡ଼େ ସିଆଡ଼େ ଦେଖିକିରି କହୁନ୍। ହଁ।
ଆମେ ଟିକେ ଟିକେ ଡିଜାଇନ୍ ଚେଞ୍ଜ କରୁଛୁ। ବର୍ଡ଼ରରେ ବି ତାମାନେ ଯେଉଁ ବାନ୍ଧ କାମଟା ଅଛି, ସେ ବାନ୍ଧ କାମଟା ବି ଆଟାଚ୍ କରାହେଇଛି, ଯେନ୍ଟାକି ଆଉ ଟିକେ ସୁନ୍ଦର ଲାଗୁଛି।
ସେନ୍ତା ଆର୍ ଗୁଟେ ବହୁତ ଲୋକଙ୍କର ଯେନ୍ଟା ପସନ୍ଦ ଆଏସି, ସେଟା ହଉଛେ ଉତ୍କଳ ଲକ୍ଷ୍ମୀ ଶାଢ଼ୀ। ଇ ଶାଢ଼ୀଟା ବି ପୁରୁଣା ଶାଢ଼ୀ ହେଇଥିବାର୍ ବେଲକେ ଏବେ ନୂଆ ରକମେ ବି ମିଲୁଛେ, ପ୍ରକାର ପ୍ରକାର ବି ମିଲୁଛେ। କିନ୍ତୁ ଯେନ୍ ତିହାର ବାହାରଟେ ହେଉ କି ବିହା ବରପନ ହେଲେ ଆଘନୁ ବଡ଼ା ଗହକି ନେ ଇ ଉତ୍କଳ ଲକ୍ଷ୍ମୀ ଶାଢ଼ୀ ଖଣ୍ଡେ ପିନ୍ଧୁଥିଲେ, ଆର୍ ଏବେ ବି ସେନ୍ତା ଏକା ଚାଲିଛେ। ଉଲ୍ଟିଆ ଇ ଶାଢ଼ୀକେ ଆର୍ ପସନ୍ଦ କରୁଛନ୍ ଲୋକ୍। ଇ ଶାଢ଼ୀ ବି ବୁନବାର୍ ଲାଗି 20 ଦିନ ପାଖାପାଖି ଲାଗିଥିସି।
ଏଇଟା ହେଉଛି ଗୋଟେ ଉତ୍କଳ ଶାଢ଼ୀଟେ। ଏଇଟା ବହୁତ ପୁରୁଣା ଡିଜାଇନ୍ଟେ, ମାନେ ଏଇଟା ଆଗରୁ ବହୁତ ଚାଲୁଥିଲା, ଯେନ୍ଟାକି 25-30 ବର୍ଷ ଆଗରୁ ବହୁତ ଚାଲୁଥିଲା। ଏଇଟା ଗୀତେ କହିସନ୍ ଓଲ୍ଡ is gold ବର୍ଷ। ଏଇଟା ବହୁତ ପୁରୁଣା ଶାଢ଼ୀ। ଏଇଟା ମଝିରେ ବନ୍ଦ ହେଇଯାଇଥିଲା। ଏବେ ଲୋକ ଖାଲି ଏବେ ଯେତିକି ବି ଆଉଛନ୍ ସବୁ ପୁରୁଣା ଶାଢ଼ୀକି ଏବେ ଆଜିକାଲି ବେଶୀ ଧ୍ୟାନ ଦଉଛନ୍ ଆର୍ ପସନ୍ଦ ବି କରୁଛନ୍। ଏଇଟା ବି ହେନ୍ତା ସେ ବାନ୍ଧ ବାନ୍ଧିକିରି ତାହାକେ ବି ସେ ଧଳା ସୂତା ଆନିକିରି ତାହାକେ ବାନ୍ଧ ବାନ୍ଧିକିରି ତାର୍ ଉପରେ ରଙ୍ଗ କରିକିରି ତାର୍ ଉପରେ ମଙ୍ଗାଶାଲକେ ଯାଇକି ସେ ଜିନିଷଟା ବି ବନା ଆସେ। ଉତ୍କଳ ଲକ୍ଷ୍ମୀଟା ସବୁ ଅକେଜନ୍ ଆଗରୁ ବିହା ବରପନ ଉପରେ କେତେବେଳେ ପାର୍ଟି ୱେର୍ ଶାଢ଼ୀ ଗୁଡ଼ାକ, କେତେବେଳେ କାହିଁ ଗୁଡ଼େ ଯାଉଥିଲେ ସେଟା ପିନ୍ଧୁଥିଲେ।
ବିହା।
ଏଇଟା ମାନେ ସେ ସମୟରେ ବହୁତ ଚାଲୁଥିଲା, ଯେତେବେଳେ ନୂଆ ନୂଆ ବାହାରୁଥିଲା ଏଇ ଶାଢ଼ୀ ମାନେ ଏଇଟା ମାନେ ପିନ୍ଧୁଥିଲେ।
ଆଚ୍ଛା, ଏଇଟା କେତେ ବର୍ଷର ପୁରୁଣା ହେବା ଫିର୍ ବି?
ଏଇଟା ପାଖାପାଖି 30-35 ବର୍ଷର ପୁରୁଣା ଶାଢ଼ୀ ହେବା। ଏଇଟା ଯେନ୍ ସମୟରେ ନୂଆ ନୂଆ ପାଟ ଶାଢ଼ୀ ବାହାରୁଥିଲା, ଯେନ୍ ସମୟରେ ମାର୍କେଟରେ କେହି ନାଇଁ ଜାଣିଥିଲେ, ତାର ସେ ସମୟରେ ଏଇ ଜିନିଷ ମାନେ ଆଗ ଗାଁ ମାନଙ୍କୁ ମିଳୁଥିଲା। ଏବେ ତାର ଡିମାଣ୍ଡ ବଢ଼ିଲା ପରେ ଏବେ ଏଇଟା ସବୁଆଡ଼େ ମିଳୁଛି।
ସବୁଆଡ଼େ ମିଳୁଛି।
ଏଇଟା ଏତାର ବହୁତ ପ୍ରକାର ରଙ୍ଗ ଲାଗୁଛି ଆଉଛି, 5ଟା 7ଟା କଲର୍ ଆଉଛି।
ତାର ରଙ୍ଗ ବି ଅଲଗା ଅଲଗା ରଙ୍ଗ। ଠିକ୍ ସେନ୍ତା ଆର୍ ଗୋଟେ ଶାଢ଼ୀ ହଉଛେ ସଚିପର ଶାଢ଼ୀ। ସଚିପର ଶାଢ଼ୀ କେନ୍ତା ଚିହ୍ନବେ? ସଚିପର ଶାଢ଼ୀ ବୋଇଲେ ଏକା ଆଘର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର କଥା ସୋର ପଡ଼ିଯାଏସି, କାରଣ ସେ ଅଧିକାଂଶ ସମୟାନେ ସଚିପର ଶାଢ଼ୀ ଏକା ପିନ୍ଧୁଥିଲେ ଆର୍ ଏବେ ବି ଇତାର ଆଦର ସେନ୍ତା ଏକା ରହିଛେ। ଏନ୍ତା କୁଟି କୁଟି ହେଇଥିବାର ଇ ଶାଢ଼ୀ ଅଲଗା ଅଲଗା ରଙ୍ଗର ମିଲୁଥିବାର ବେଲକି ସୂତା ଶାଢ଼ୀ ବି ମିଲୁଛେ ଆର୍ ପାଟ ବି ମିଲୁଛେ।
ସଚିପର ଶାଢ଼ୀ ତ ବହୁତ ଦିନ ଏଇଟା ଶାଢ଼ୀ, ଏଇଟା ବି 30-40 ବର୍ଷର 50 ବର୍ଷର ପୁରୁଣା ଶାଢ଼ୀ। ଏଇଟା ଆଗରୁ ବହୁତ ଚାଲୁଥିଲା। ଯେନ୍ ସମୟରେ ନୂଆ ନୂଆ ପାଟ ଶାଢ଼ୀ ମାନେ ବାହାରୁଥିଲା, ସେ ସମୟରେ ଏ ଶାଢ଼ୀ ମାନେ ଇତାର ଡିଜାଇନ୍ ହିଁ ଗୋଟେ ହିଁ ବାହାର କରୁଥିଲେ, ଅଲଗା ଶାଢ଼ୀ ମାନେ ନାଇଁ ଜାଣୁଥିଲେ କି ଆଗକେ କାଣା କାଣା ହେବା ଯେ ମାର୍କେଟରେ ନାଇଁ ଜାଣୁଥିଲେ। ସେ ସମୟରେ ସଚିପର ଶାଢ଼ୀଟାକେ ଆଗକୁ ଫାଷ୍ଟ ବାହାର କଲେ। ବାହାର କଲା ପରେ ଗାଁ ଗହଳିମାନଙ୍କୁ ଭଲ ଭଲ ଚଲିଲା। ତାରପରେ ମାର୍କେଟରେ ଯେତେବେଳେ ଛାଡ଼ିଲୁ, ଲୋକଙ୍କୁ ବି ଚାହିଦା ବଢ଼ିଲା ଆର୍ ଲୋକ ବି ବେଶୀ ଇଣ୍ଟରେଷ୍ଟ ହେଲା, ମାନେ ଅର୍ଡ଼ର ବି ବେଶୀ ପାଇଲୁ। ସେଥିଲାଗି ବୋଲିକି ବହୁତ ଦିନର ସେଟା ସଚିପର ତାର ନାଁ ଗୋଟେ ଅଛି, ମାନେ ତାର ଆଟକାରିରେ ଗୋଟେ ସୂତା, ଆଟକାରିରେ ଗୋଟେ ଅଲଗା ଅଲଗା କଲର୍ ସେମାନେ ସୂତା ମାନେ ହ୍ୱାଇଟ୍ କଲର୍ ଉପରେ ଆର୍ ଗୋଟେ କଲର୍ ମାନେ ଆଟକାରିରେ ଗୋଟେ ଗୋଟେ ଆମର ଥିସି, ସେ ହିସାବରେ ତାହାକେ ଜିନିଷଟା ପ୍ରୋସେସ୍ରେ ବୁନା ଆସେ।
ଆଚ୍ଛା, ସଚିପ ଶାଢ଼ୀ।
ବୁନଲା ପରେ ତାର ନାଁଟା ଆମେ ଦେଇଛୁ ଗୋଟେ ସଚିପର ବୋଲିକି।
ମାନେ ସବୁ ଜିନିଷ ଜଏଣ୍ଟ ହେଇ କାମ ମାନ ହେଇଛି ବୋଲିକି ସେଥିଲାଗି ଆମେ ତାର ନାଁଟା ଦେଇଛୁ ସଚିବର ଡିଜାଇନଟା। ହଁ, ଏନ୍ତା କୁଟି କୁଟି ଟାଇପ୍ର ହେଇଥିବା, ତାକେ ସଚିବର ବୋଲିକି ଆମେ କହିସୁଁ।
ସେନ୍ତା ଆର୍ ଗୁଟେ ପୁରୁଣା ଡିଜାଇନର ଶାଢ଼ୀ ହଉଛେ ମାଛ୍। ମାଛ୍ ଶାଢ଼ୀର୍ ନାଁ ଶୁନିଦେଲେ ଏକା ଜଣା ପଡୁଛେ ଯେ ଶାଢ଼ୀ କେନ୍ତା ଦିଶୁଥିବା। ଇ ମାଛ୍ ଶାଢ଼ୀନେ ବଡ଼ ମାଛର ଡିଜାଇନ କରାହେଇଥିସି। ଇ ଶାଢ଼ୀ ବି ପୁରୁଣା ହେଇଥିବାର ବେଲକେ ଲୋକମାନଙ୍କର ଇହାଦେ ବି ପସନ୍ଦକେ ଦେଖିକରି ଆର୍ ଟିକେ ବଦଲେଇ କରି ବୁନା ହେଉଛି। ମାଛ୍ ଶାଢ଼ୀ ବୁନବାର୍ ଲାଗି ବି ପାଖାପାଖି 15ରୁ 20 ଦିନ ଲାଗିଥିସି।
ମାଛ ଡିଜାଇନଟା ପଶାପଲି ଆଉ ବାନ୍ଧକେ ନେଇକିରି ବଡ଼ ଟାଇପ୍ର ଡିଜାଇନ ହେଇଛେ। ଡିଜାଇନଟା ବଡ଼ ମାଛର ଲାଗି ଲୋକମାନଙ୍କର ଆକୃଷ୍ଟ ବେଶୀ ବଢ଼ସି। ଆର୍ ଲୋକେ ତାମାନେ ତାର କଲର୍, ସେଟା ବି କଲର୍ ଡିଜାଇନ ଚେଞ୍ଜ ହେଲେ ଜଣେ ଗୋଟେ ରଖିଥିଲେ ବି ଆଉ ଗୋଟେ କିଣବା, ତାର ସେନ୍ତା ଇଣ୍ଟରେଷ୍ଟ ହେଇଯାଏସି ତାମାନେ ଡିଜାଇନର କ୍ୱାଲିଟି ଲାଗି। ସେନ ଲାଗି ବହୁତ ବଢ଼ିଆ। ସେଟା ବି ମାଛ ଡିଜାଇନ ବି ପୁରୁଣା ଡିଜାଇନ, କିନ୍ତୁ ବହୁତ ନୂଆ ଡିଜାଇନରେ ଏବେ ଟିକେ ନୂଆ ନୂଆ ଡିଜାଇନରେ ଆଧୁନିକ ହିସାବରେ ଟିକେ ଡିଜାଇନ କରାହେଉଛେ ବୋଲିକିରି ଟିକେ ବଢ଼ିଆ ବନଉଛେ ବୋଲେ ଆଗର ଡିଜାଇନକୁ ଫଲୋ କରିକିରି ଆଉ ଟିକେ ଟିକେ ବଢ଼ିଆ ହଉଛେ ଆଉ ଭଲ ଲାଗୁଛେ ବୋଲେ ଲୋକ କିଣୁଛନ୍ ଗୋଟେ ଗୋଟେ ସବେ।
ସେନ୍ତା ଆର୍ ଗୁଟେ ପୁରୁଣା ଡିଜାଇନର ଶାଢ଼ୀ ହଉଛେ ଡଙ୍ଗରିଆ ଶାଢ଼ୀ। ଡଙ୍ଗରିଆ ଶାଢ଼ୀର ଡିଜାଇନ ବହୁତ ପୁରୁଣା ହେଇଥିବାର ବେଲକେ ଏବେ ବି ବହୁତ ଲୋକ ଇ ଶାଢ଼ୀ ପିନ୍ଧବାର୍ ଲାଗି ପସନ୍ଦ କରସନ୍। 10ନୁ 12 ଦିନ ଭିତରେ ଶାଢ଼ୀ ବୁନା ହେଉଥିବାର ବେଲକେ ଆଦିବାସୀ ପରମ୍ପରାର ଝଲକ ଦେଖବାର୍କେ ମିଲିଥିସି।
ଡୁଙ୍ଗରିଆଟା ଏଇଟା ଜାଲା ଉପରେ ହଉଛେ, ବମକେଇ ଜାଲା ଉପରେ ଏଇଟା ହଉଛେ। ଆଗ ତାମାନେ ବୁନୁଥିଲେ ଅଲଗା କନ୍ଧମାନେ ବୁନୁଥିଲେ, କାଣା ବୁନୁଥିଲେ କହି ନାଇଁ ପାରେ ମୁଇଁ ସେଟା। ଆମେ ଜାନବାରରେ ଆମେ ଯେତେବେଳେ ବୁନୁଛୁ, ଆମର ବୁନଲା ଦିନୁ ଏଇ ଡିଜାଇନଟା ଆମର ଚାଲିଛେ। ଏଇ ଡିଜାଇନଟା ଆମର ଚାଲିଛେ। ଜାଲା ଉପରେ ଏଇଟା ସବୁ ହଉଛେ, ବମ୍ ଜାଲା ଉପରେ ସବୁ ହଉଛେ। ଏଇଟା ପୁରୁଣା ଡିଜାଇନ ସବୁବେଳେ ଚାଲିଛି, ଏଇଟା ଲୋକେ ଜାନିଛନ୍। ଏଇଟା ସବୁବେଳେ ଚାଲିଛି, ସବୁବେଳେ ଏଇଟା ତାମାନେ ଚାଲିଛି ଏଇଟା।
ଶୁଣୁଥିଲେ ବୁଣାକାରମାନଙ୍କୁ। ରାଜଧାନୀନେ ଯେନ୍ ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଲାଗିଛେ, ସେଠାନକେ ଆସିଛନ୍ ଏସବୁ ପୁରୁଣା ଡିଜାଇନ ନେଇକରି, ଯେନ୍ଟାକି ଲୋକମାନେ ବି ବହୁତ ପସନ୍ଦ କରୁଛନ୍। କିନ୍ତୁ ଯଦି ଦେଖମା ବେଲେ ଇ ଗୁଟେ ଗୁଟେ ଶାଢ଼ୀ ବୁନବାର୍ ଲାଗି ପାଖାପାଖି 15ରୁ 20 ଦିନ ବି ଲାଗିଥିସି। ଏନ୍ତାକି କେତେଟା ଶାଢ଼ୀ ଅଛେ ଯେନ୍ଟାକି ମାସ ମାସ ବି ଲାଗିଥିସି ବୁନବାର୍ ଲାଗି। ତ ନିଜର ମନର ଭାବନା, ନିଜର ବୁଦ୍ଧି, ହେତ୍କି ପରିଶ୍ରମ ଆର୍ ଘରୁ ଯେନ୍ ଆଶୀର୍ବାଦ ପାଇଥିସନ୍, ପିଢ଼ି ଉତ୍ତାରୁ ପିଢ଼ି ଯେନ୍ ବୁଣାକାର ମାନେ ବୁନି ଆସୁଛନ୍, ସେ ସବୁକେ ମିଶେଇ କରି ଗୋଟେ ଶାଢ଼ୀଟେ ବୁନିଥିସି ବୁଣାକାର। ତ ସେ ପରିଶ୍ରମକେ ଯେନ୍ ମାନେ ବୁଝିଥିସନ୍, ବୁଣାକାର ମାନଙ୍କୁ ବି ସମ୍ମାନ ଦେଇଥିସନ୍। ଜୁହାର।